ନମସ୍କାର ଦର୍ଶକ ବନ୍ଧୁ, ଆଜି 27 ଅଗଷ୍ଟ ଗୁରୁବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଆସନ୍ତା 27ରୁ 31 ଅଗଷ୍ଟ ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଝାଡ଼ଖଣ୍ଡ ଉପରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ଏହି ବର୍ଷା ଆଶଙ୍କା କରାଯାଉଛି। ଅଗଷ୍ଟ 27ରୁ 28 ତାରିଖ ମଧ୍ୟରେ ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର ଓ ମୟୂରଭଞ୍ଜ ସମେତ ଅନେକ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 28ରୁ 29 ଅଗଷ୍ଟରେ କେନ୍ଦୁଝର, ମୟୂରଭଞ୍ଜ ପାଇଁ ରହିଛି ଅରେଞ୍ଜ ଆଲର୍ଟ। ଅନୁଗୁଳ, ସୁନ୍ଦରଗଡ଼ ଓ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କତା ରହିଛି। ସେହିପରି 29ରୁ 30 ଅଗଷ୍ଟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଅରେଞ୍ଜ ଆଲର୍ଟ ରହିଛି। କେତେକ ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 30ରୁ 31 ଅଗଷ୍ଟରେ ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଭଳି ଜିଲ୍ଲାଗୁଡ଼ିକ ଏହି ସମୟରେ ଗ୍ରୀନ୍ ଜୋନ୍ରେ ରହିଛି। ପରବର୍ତ୍ତୀ ଖବର ରହିଛି, ନେପାଳର ଭୟଙ୍କର ବନ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଆସିଛି ବଡ଼ ଅପଡେଟ୍। ଭୟାବହ ବନ୍ୟାରେ ଅନେକ ଜୀବନ ହାନି ହେବା ସହ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଏହି ଦୁଃଖଦ ସମୟରେ ନେପାଳବାସୀଙ୍କ ପାଖରେ ଛିଡ଼ା ହୋଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ପ୍ରଧାନମନ୍ତ୍ରୀ ବଲେନ୍ଦ୍ର ଶାହଙ୍କ ସହ ଯୋଗାଯୋଗ କରି ବନ୍ୟାରେ ଜୀବନ ହରାଇଥିବା ଲୋକଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଏଥିସହ ବନ୍ୟା ଯୋଗୁଁ ହୋଇଥିବା ବ୍ୟାପକ କ୍ଷୟକ୍ଷତିକୁ ନେଇ ମଧ୍ୟ ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଭାରତ ସରକାର କହିଛନ୍ତି, ଏଭଳି କଠିନ ସମୟରେ ଭାରତ ନେପାଳର ଲୋକଙ୍କ ସହ ଦୃଢ଼ ଭାବରେ ରହିଛି ଏବଂ ଆବଶ୍ୟକ ସହଯୋଗ ଓ ସମର୍ଥନ ଦେବାକୁ ପ୍ରସ୍ତୁତ। ନେପାଳର ଏହି ବିପର୍ଯ୍ୟୟ ସମୟରେ ଭାରତର ଏହି ସହଯୋଗ ଦୁଇ ଦେଶ ମଧ୍ୟରେ ଥିବା ମିତ୍ରତା ଓ ପଡ଼ୋଶୀ ସମ୍ପର୍କକୁ ଆହୁରି ମଜବୁତ କରିଛି। ପରବର୍ତ୍ତୀ ଖବର ରହିଛି, ରକ୍ଷାବନ୍ଧନ କେବେ, ଆଜି ନା କାଲି? 2026ର ପର୍ବର ତାରିଖକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ପଞ୍ଜିକା ଓ ଜ୍ୟୋତିଷଙ୍କ ଗଣନା ଅନୁସାରେ ପୂର୍ଣ୍ଣିମା ତିଥି ଅଗଷ୍ଟ 27 ତାରିଖ ସକାଳ 9ଟା 7 ମିନିଟରୁ ଆରମ୍ଭ ହୋଇ ଅଗଷ୍ଟ 28 ତାରିଖ ସକାଳ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଚନ୍ଦ୍ରଗ୍ରହଣ ଯୋଗୁଁ ରକ୍ଷାବନ୍ଧନର ତାରିଖକୁ ନେଇ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସାଧାରଣ ଲୋକଙ୍କ ପାଇଁ ଅଗଷ୍ଟ 27 ତାରିଖରେ ରକ୍ଷାବନ୍ଧନ ପାଳନ କରାଯିବାକୁ କୁହାଯାଉଛି। କିନ୍ତୁ ପୁରୀ ଶ୍ରୀମନ୍ଦିରରେ ଏହି ପର୍ବର ତାରିଖ ଅଲଗା ରହିଛି। ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳଭଦ୍ରଙ୍କ ଜନ୍ମ ନୀତି ଏବଂ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବା ଭଳି ସ୍ୱତନ୍ତ୍ର ନୀତି ଅଗଷ୍ଟ 28 ତାରିଖରେ ଅନୁଷ୍ଠିତ ହେବ। ଅର୍ଥାତ୍ ସାଧାରଣ ଲୋକଙ୍କ ପାଇଁ ଅଗଷ୍ଟ 27 ତାରିଖ ଏବଂ ଶ୍ରୀମନ୍ଦିରର ବିଶେଷ ନୀତି ପାଇଁ ଅଗଷ୍ଟ 28 ତାରିଖ, ଏହି ଦୁଇଟି ତାରିଖକୁ ନେଇ ସ୍ପଷ୍ଟତା ଆସିଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ସୁନା ଓ ରୂପା ଦରରେ ବୃଦ୍ଧିରେ ରେକର୍ଡ, ଆକାଶଛୁଆଁ ହେଲା ମୂଲ୍ୟ, ଗ୍ରାହକଙ୍କ ଚିନ୍ତା ବଢ଼ିଲା। ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,63,000 ଟଙ୍କା ପାର କରିଛି। ସେହିପରି 22 କ୍ୟାରେଟ ସୁନା ଦର ମଧ୍ୟ 10 ଗ୍ରାମ ପିଛା 1,50,000 ଟଙ୍କା ଉପରକୁ ଚାଲିଯାଇଛି। ଅନ୍ୟପଟେ 18 କ୍ୟାରେଟ ସୁନା ଦର ପ୍ରାୟ 1,22,810 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ରୂପା ଦରରେ ମଧ୍ୟ ଜୋରଦାର ବୃଦ୍ଧି ଦେଖାଦେଇଛି। ରୂପା ଦର 2,65,000 ଟଙ୍କା ସ୍ତର ପାଖାପାଖି ପହଞ୍ଚିଛି। ଲଗାତାର ଦର ବଢ଼ିବାରୁ ସୁନା ଓ ରୂପା କିଣିବାକୁ ଯୋଜନା କରୁଥିବା ଗ୍ରାହକଙ୍କ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର ରହିଛି, ନେପାଳରେ ଭୟଙ୍କର ବନ୍ୟା ପରେ ଭାରତ ସରକାରଙ୍କ ପକ୍ଷରୁ ଆରମ୍ଭ ହେଉଛି ତତ୍ପରତା। ନେପାଳରେ ଥିବା ଭାରତୀୟ ନାଗରିକଙ୍କ ସହାୟତା ପାଇଁ କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ଦୁଇଟି ଜରୁରୀ ଯୋଗାଯୋଗ ନମ୍ବର ଜାରି କରିଛି। ପ୍ରଥମ ନମ୍ବର ହେଉଛି +977 985 131 6807 ଏବଂ ଦ୍ୱିତୀୟ ଜରୁରୀ ନମ୍ବର ହେଉଛି +977 970 910 7500। ନେପାଳରେ ବନ୍ୟା ପ୍ରଭାବିତ କୌଣସି ଭାରତୀୟ ନାଗରିକ ସହାୟତା ଆବଶ୍ୟକ ହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଅନ୍ୟପଟେ ବନ୍ୟାରେ ପ୍ରଭାବିତ ନେପାଳର ଲୋକଙ୍କ ପାଇଁ ଭାରତ ପକ୍ଷରୁ ରିଲିଫ ସାମଗ୍ରୀ ପଠାଇବାର ପ୍ରସ୍ତୁତି ମଧ୍ୟ ଚାଲିଛି। ସଙ୍କଟର ଏହି ସମୟରେ ନେପାଳବାସୀଙ୍କ ସହ ଭାରତ ଛିଡ଼ା ହୋଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ବିଜେପିର ବଡ଼ ବୈଠକ। ରାଜ୍ୟ ସଭାପତି ମନମୋହନ ସାମଲ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ସମେତ ବରିଷ୍ଠ ନେତା ଯୋଗ ଦେଇଥିଲେ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ମାସେ ବ୍ୟାପୀ ସେବା ସଂକଳ୍ପ କାର୍ଯ୍ୟକ୍ରମ ନେଇ ଆଲୋଚନା ହୋଇଛି। ଏହାସହ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା ଏବଂ ଯୁବ ମହିଳା ମୋର୍ଚ୍ଚାକୁ ସକ୍ରିୟ କରିବା ଉପରେ ଫୋକସ୍ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି ନିଜର 7 ବର୍ଷର ରିପୋର୍ଟ କାର୍ଡ଼। 2019ରେ ନିର୍ବାଚିତ ଏବଂ ପୁଣି 2024ରେ ନିର୍ବାଚିତ ହୋଇଥିବା ସାଂସଦ ନିଜ କାର୍ଯ୍ୟରେ ଜବାବଦେହିତା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଛନ୍ତି। ରିପୋର୍ଟରେ 55 ପ୍ରକାରର ବିକାଶମୂଳକ ପ୍ରକଳ୍ପ, 15 ପ୍ରକାରର ସେବା କାର୍ଯ୍ୟ ଏବଂ ସଂସଦୀୟ କାର୍ଯ୍ୟର ବିବରଣୀ ରହିଛି। ବଡ଼ ପ୍ରକଳ୍ପ ମଧ୍ୟରେ 11 କିଲୋମିଟରର 6 ଲେନ୍ ଆକ୍ସେସ୍ କଣ୍ଟ୍ରୋଲ ହାଇୱେ, ପାଣିରୁ ରସୁଲଗଡ଼ ରାସ୍ତାର ଉନ୍ନତି ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପ୍ରକଳ୍ପ ମୁଖ୍ୟ। ଏହି ରିପୋର୍ଟରେ 56ଟି ପଞ୍ଚାୟତର ଓ 12ଟି ସହରାଞ୍ଚଳ ୱାର୍ଡରେ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର ରହିଛି, ଆଜି ସମସ୍ତ ମହିଳାମାନଙ୍କ ପାଇଁ ଆମ ବସରେ ଯାତ୍ରା ମାଗଣା। ରକ୍ଷାବନ୍ଧନ ଅବସରରେ 27 ଅଗଷ୍ଟ 2026 ଆଜି ସମସ୍ତ ମହିଳା ଯାତ୍ରୀଙ୍କ ପାଇଁ ଆମ ବସରେ ମାଗଣା ଯାତ୍ରା ସୁବିଧା ଘୋଷଣା କରାଯାଇଛି। ଏହି ସୁବିଧା ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ ସେବାରେ ଉପଲବ୍ଧ ହେବ। ଏହି ପଦକ୍ଷେପ ଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଏଲ୍ପିଜି ଗ୍ରାହକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ସରକାର ଘରୋଇ ଏଲ୍ପିଜି ସଂଯୋଗ ପାଇଁ ଇ-କେୱାଇସିର ଶେଷ ତାରିଖକୁ ଅଗଷ୍ଟ 31 ଯାଏ ବୃଦ୍ଧି କରିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ ଏବଂ ବର୍ଦ୍ଧିତ ଚାହିଦାକୁ ସମାଧାନ କରିବା ପାଇଁ ଏହି ଶେଷ ତାରିଖକୁ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କର ଏଲ୍ପିଜି ସଂଯୋଗରେ ଇ-କେୱାଇସି ଏପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ତେବେ ଯଥାଶୀଘ୍ର ପ୍ରକ୍ରିୟା ସମାପ୍ତ କରିବା ଭଲ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଇ-କେୱାଇସି ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହେଲେ ଏଲ୍ପିଜି ସଂଯୋଗ ତୁରନ୍ତ ସ୍ଥଗିତ କିମ୍ବା ବାତିଲ ହେବ ନାହିଁ। ତଥାପି ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ବିତରଣ କରିବାରେ ସମସ୍ୟା ହୋଇପାରେ। ଅର୍ଥାତ୍ ଆବଶ୍ୟକ ସମୟରେ ଆପଣ ସିଲିଣ୍ଡର ପାଇବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିଛି କ୍ଷେତ୍ରରେ ଏଲ୍ପିଜି ସବସିଡି ଲାଭ ମଧ୍ୟ ପ୍ରଭାବିତ ହୋଇପାରେ। ଗ୍ରାହକ ଯାଞ୍ଚ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ସେମାନଙ୍କୁ ସିଲିଣ୍ଡର ପାଇଁ ଅଧିକ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିପାରେ। ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।